ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାଉଣ୍ଡ କମନ ପିପୁଲ ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଆଜି ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜୟପୁର ବାଲଭବନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଆର୍ଥିକ ସମସ୍ୟା ନେଇ ଅନେକ ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ତେଣୁ ସେହି ଆର୍ଥିକ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କୁ ଜିସିପିଏଫ୍ ପକ୍ଷରୁ ପଢ଼ିଲେ ଭାରତ ବଢ଼ିବ ଭାରତ ଅଭିଯାନରେ 60 ଜଣ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ବିଶେଷ କରି ହାଇସ୍କୁଲ ପରୀକ୍ଷାରେ ସଫଳତା ପାଇବା ପରେ ଉଚ୍ଚ ଶିକ୍ଷା ପାଇଁ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପଞ୍ଚାୟତମାନଙ୍କରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ଅମରେଶ ମିଶ୍ର, ରାଜ୍ୟ ମୁଖ୍ୟ ଶୁଭ୍ରାଂଶୁ ଶେଖର ମହାପାତ୍ର ଓ ଜିଲ୍ଲା ମୁଖ୍ୟ ଜଗନ୍ନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସହାୟତା ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ାଇବ ବୋଲି କୁହାଯାଇଛି।
ଏଥିରେ ଲୋକମାନଙ୍କର ସମାଜର ଆମେ ଉପକରଣ ଦେଖୁଛୁ। ଉପକାର କେମିତି ସମାଜ କରିପାରିବେ, ପ୍ରତ୍ୟେକ ବର୍ଗର ଲୋକମାନେ ଉପକାର ଦେଇପାରିବେ। ଆମେ ଜାଣିଛେ ଜଗତସିଂହପୁର ଗୋଟେ ଶିକ୍ଷିତ ଜିଲ୍ଲା ଭାବରେ ସବୁ ଜାଗାରେ ଜଣାଶୁଣା। ତାପରେ ମଧ୍ୟ ଆମର ବହୁତ ଗୁଡ଼ିଏ ଅଛନ୍ତି ଯେଉଁଠି ଗରିବ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ ଶିକ୍ଷାର ଠିକ୍ସେ ପ୍ରଚାର ପ୍ରସାର ପାଇପାରୁନାହାନ୍ତି। ସେମାନଙ୍କୁ ଆମେ ଶିକ୍ଷା ପ୍ରଚାର ଦେବୁ ଆଉ ଗରିବ ପିଲାମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ପାଠ ବି ପଢ଼େଇବୁ, ତାଙ୍କର ଆବଶ୍ୟକତା ବି ପୂର୍ଣ୍ଣ କରେଇବୁ। ଯେଉଁମାନେ ଅନାଥ ରହୁଛନ୍ତି, ବାପା ମା ନାହାନ୍ତି ତାଙ୍କର, ତାଙ୍କୁ ମଧ୍ୟ ଆମେ ପାଠ ପଢ଼େଇବୁ ଆଉ ଫ୍ରି ଅଫ୍ କଷ୍ଟରେ। ଏମିତି ବାଲଭବନ ସାରଙ୍କ ଠାରୁ, ଆମର କୁନା ଭାଇଙ୍କ ଠାରୁ ଆମେ କିଛି ପ୍ରୋତ୍ସାହନ ନେଇଛୁ। ଏ ବାଲଭବନ ମାଧ୍ୟମରେ ଆମେ କିଛି ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ପାଠ ପଢ଼ିବାକୁ ଆମେ ଅଗ୍ରସର।
ଗ୍ରାଉଣ୍ଡ କମନ ପିପୁଲ ଫାଉଣ୍ଡେସନର ଚିଫ୍ ଡାଇରେକ୍ଟର ଅଛି।
କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଫାଉଣ୍ଡେସନ ଦ୍ୱାରା?
ଏ ସଂସ୍ଥା ବିଶେଷ କରି ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷିକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ ଏବେ ବିଶେଷ କରି ଶିକ୍ଷା ଉପରେ ବେନିଫିଟ୍ ଦେଇସାରିଲୁଣି। ଆମେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ପୁରୀରେ ଏବେ ଦେଇସାରିଲୁଣି। ଆଜି ଜଗତସିଂହପୁରରେ ଆମେ ପ୍ରାୟ ପାଖାପାଖି 100 ପିଲାଙ୍କୁ ବେନିଫିଟ୍ ଦେବୁ।
କ'ଣ ରହିଛି, ମାନେ ଆଭିମୁଖ୍ୟ କ'ଣ ରହିଛି ଆକ୍ଚୁଆଲି ସଂସ୍ଥାର?
ଆଭିମୁଖ୍ୟ ଆମେ ଦେଖନ୍ତୁ, ଶିକ୍ଷାରେ ଯେଉଁ ଗରିବ ଶ୍ରେଣୀର ପିଲାମାନେ ରହୁଛନ୍ତି, ତାଙ୍କ ପାଠପଢ଼ାରେ ବିଶେଷ କରି ତାଙ୍କର ଆର୍ଥିକ ଅଭାବ ରହୁଛି। ସେମାନଙ୍କୁ ଆମେ ଆର୍ଥିକ ମାନେ ଆଡ଼ମିସନ୍ ଉପରେ, ନ୍ୟୁ ଆଡ଼ମିସନ୍ ଉପରେ 5ରୁ 50% ପର୍ଯ୍ୟନ୍ତ ଆମେ ବେନିଫିଟ୍ ଦେଉଛୁ।
କ'ଣ ଅଛି?
କେଉଁଠି ମାନେ ଆପଣ ଯେଉଁ କେମିତି କ'ଣ ଫାଉଣ୍ଡେସନର ଗଠନ ଯେଉଁ ରହିଛି?
ଫାଉଣ୍ଡେସନର ଯେଉଁ ଗଠନ ରହିଛି, ଆମେ ବିଭିନ୍ନ ପ୍ରକାର ଜାଗାରେ ଆମେ ଡୋନେସନ୍ ଆଣୁଛୁ। ଆମର CSR fund ରହୁଛି, ଆମର FCRA ରହୁଛି। ଆମେ ସେଇ ବିଭିନ୍ନ ପ୍ରକାର ସଂସ୍ଥାରେ ଆମେ ଡୋନେସନ୍ ଆଣି ସଂସ୍ଥାର ଉନ୍ନତି କରୁଛୁ।
ଆଜି ଏଠି ଏଜୁକେସନ୍ ପାଇଁ କ'ଣ କରାଯାଉଛି?
ଏଜୁକେସନ୍ ପାଇଁ ଆମେ ଏଠି ପାଖାପାଖି ଆଜି 100 ପିଲାଙ୍କୁ ବେନିଫିଟ୍ ଦେବୁ।
କ'ଣ ବେନିଫିଟ୍ ଦେବେ?
ଚେକ୍ ଦେବୁ, ଚେକ୍ ପ୍ରଦାନ କରିବୁ।
କେତେ?
ତାଙ୍କର ଆଡ଼ମିସନ୍ ଉପରେ ଯେଉଁ ପିଲାମାନେ ଯେଉଁ ଆଡ଼ମିସନ୍ ହେଇସାରିଛନ୍ତି, ସେଥିପାଇଁ ଆମେ ବେନିଫିଟ୍ ଦେବୁ ତାଙ୍କୁ।
କେତେ ଟଙ୍କାର?
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।